ମ୍ୟାମ୍, ବିଜନେସରେ ସଫଳତା ପାଇବାର ଫର୍ମୁଲା କ'ଣ? ଯୁବ ଏଣ୍ଟରପ୍ରାଇଜେସକୁ କିଛି ଟିପ୍ସ ଦେବେ?
ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ବିଜନେସରେ କେବେ ବି ଇମୋସନକୁ ଇମ୍ପୋର୍ଟାନ୍ସ ଦେବା ଉଚିତ ନୁହେଁ।
ଖାଲି ବିଜନେସ୍ କାହିଁକି, ନିଜ ଲୋକମାନଙ୍କର ଇମୋସନକୁ ବି ଗୁରୁତ୍ୱ ଦେବା ଦରକାର ନାହିଁ।
Madam.
Madam, madam,
Madam, madam, please,
Please madam, madam,
please ଶୁଣନ୍ତୁ।
madam,
Madam,
madam, please,
please,
madam, madam,
please madam,
please, madam, ଟିକେ ଶୁଣନ୍ତୁ।
please, please, madam, ଶୁଣନ୍ତୁ
ଶୁଣନ୍ତୁ ଟିକେ।
Madam, madam, madam,
ଟିକେ। Madam,
madam, madam, madam, madam.
please, madam.
madam, Madam.
ତମେ ଏମିତି କ'ଣ ପାଇଁ କହିଲ?
ମୁଁ କ'ଣ କହିଲି? ଆଁ, ମୁଁ କ'ଣ ଭୁଲ କହିଲି? ମୁଁ ତ ମିଛ କହିନି, ଏଇଟା ହିଁ ସତ।
ତା ମାନେ ମୁଁ ତମମାନଙ୍କ ଇମୋସନକୁ ଗୁରୁତ୍ୱ ଦଉନି?
ସେଟା ମତେ ନ ପଚାରି ନିଜେ ନିଜକୁ ପଚାର।
ସେଦିନକୁ ତମମାନେ ବୋଧେ ଭୁଲି ଯାଇଛ।
Sorry, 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 sorry. ତମେ ପରା ଆମ ସାହସୀ ପିଲା, କାନ୍ଦୁଛ କାହିଁକି? କାନ୍ଦନି, କାନ୍ଦନି। ତମେ ଏବେ ଟିକେ ପାଣି ପିଇଦିଅ। ହଁ, ଗୁଡ୍ ବୟ। କ'ଣ ହେଲା, ଏପର୍ଯ୍ୟନ୍ତ ବି ରାଗ ଥଣ୍ଡା ହେଇନି? ହଉ, ଠିକ୍ ଅଛି। ମୁଁ ଯଦି ଭୁଲ କରିଛି ତାହେଲେ ମୋତେ ମୋ ପନିଶମେଣ୍ଟ ମିଳିବା ଦରକାର। ଦେଖ, ମୁଁ କାନ ଧରୁଛି, କହିବ ଯଦି ମୁଁ ଉଠ୍ ବସ୍ ବି ହେଇଯିବି।